ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କମ୍ପାନୀ ନିଜ ଉତ୍ପାଦର ବିଜ୍ଞାପନ କରିଥାନ୍ତି। ଯେମିତିକି ଟିଭି ବିଜ୍ଞାପନରେ ସେଲିବ୍ରିଟିଙ୍କ ଧଳାଦାନ୍ତ ଦେଖି ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଟୁଥପେଷ୍ଟ ବିକ୍ରି ହୁଏ। କିନ୍ତୁ ନିକଟରେ ସୁପ୍ରିମକୋର୍ଟ କହିଥିଲେ, କମ୍ପାନୀ ମିଛ ବିଜ୍ଞାପନ ଦେଇ ଗ୍ରାହକଙ୍କୁ ବିଭ୍ରାନ୍ତ କଲେ ବିଜ୍ଞାପନରେ ନଜର ଆସୁଥିବା ସେଲିବ୍ରିଟି ସମାନ ପରିମାଣରେ ଦାୟୀ ହେବେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସଲମାନ୍ ଏବଂ ହ୍ରିତିକ ରୋଶନଙ୍କୁ ମହଙ୍ଗା ପଡ଼ିଛି ମିଛ ବିଜ୍ଞାପନ। ଗୋଟିଏ ମୃଦୁ ପାନୀୟ ବିଜ୍ଞାପନ କରିଥିବା ସଲମାନ୍ ଓ ହ୍ରିତିକ ରୋଶନଙ୍କୁ ଏବେ ଖାଉଟି ଅଦାଲତରେ ଲଢ଼ିବାକୁ ପଡୁଛି। ଓଡ଼ିଶାର କଳାହାଣ୍ଡି ଖାଉଟି ଅଦାଲତରେ ଓକିଲଙ୍କ ଜରିଆରେ ମାମଲାର ସମ୍ମୁଖୀନ ହେଉଛନ୍ତି ସଲମାନ୍ ଓ ହ୍ରିତିକ। ଖରିଆରର ଦୀପକ ଦୁବେଙ୍କ ଅଭିଯୋଗ, ତାଙ୍କ ପୁଅ ମାଉଣ୍ଟେନ୍ ଡ୍ୟୁ ବିଜ୍ଞାପନ ଦେଖି ଏହି କୋଲ୍ଡ ଡ୍ରିଙ୍କ କିଣିବାକୁ ତାଙ୍କୁ ବାଧ୍ୟ କରିଥିଲେ। ଏହା ପିଇ ଦୌଡ଼ରେ ଭାଗ ନେଲେ ଦେହରେ ଶକ୍ତି ବଢ଼ିବ ବୋଲି ବିଜ୍ଞାପନରୁ ପ୍ରଭାବିତ ହୋଇଥିଲେ। ମାତ୍ର ଏହା ଭୁଲ ବୋଲି ପ୍ରମାଣିତ ହେଲା। ଏନେଇ କଳାହାଣ୍ଡି ଖାଉଟି ଅଦାଲତରେ ସେ ଫିଲ୍ମ ଅଭିନେତା ସଲମାନ୍ ଖାନ୍, ହ୍ରିତିକ ରୋଶନ, ମୃଦୁ ପାନୀୟ କମ୍ପାନୀ ପେପ୍ସିକୋ, ବିଜ୍ଞାପନ କାଉନସିଲ ବିରୋଧରେ ଅଭିଯୋଗ କରିଛନ୍ତି।